ବିଜେଡି ସବୁବେଳେ ଯେଉଁ କାର୍ଯ୍ୟକ୍ରମ କରିଛି ସେୟା ହିଁ କହି ଚାଲିଛି। ପ୍ରତ୍ୟେକ ଗାଁ, ଏମିତି ଗୋଟେ ଗାଁ ବାକି ନାହିଁ ଓଡ଼ିଶାର, ଅଣ କୋଣ ସବୁଆଡ଼େ ଯେଉଁଥିରେ କିଛି କାର୍ଯ୍ୟକ୍ରମ ନିଆଯାଇ ନାହିଁ। ଆଉ କୌଣସି ଦେବସ୍ଥଳୀ ନାହିଁ କୌଣସି ଗାଁରେ ଯେଉଁଥିରେ ସେଇଟାର ପୁନର୍ ମାନେ ନିର୍ମାଣ ବା ତାକୁ ରିନୋଭେଟ୍ କରିବା, ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସମସ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ଗୋଟିଏ ରାମ ମନ୍ଦିର ନାହିଁ, ଶିବ ମନ୍ଦିରଠୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରି ତାରିଣୀ ମନ୍ଦିରଠୁ ଆରମ୍ଭ କରି ସବୁଯାକ ମନ୍ଦିର ପାଇଁ ଯେଉଁଠି ଗାଁରେ ଲୋକେ ଚାହିଁଲେ ଏବଂ ଗ୍ରିଭାନ୍ସ ଜରିଆରେ ଯେଉଁମାନେ ଦରଖାସ୍ତ କରିଥିଲେ ସବୁ ଜାଗାରେ ଦିଆଯାଇଅଛି। ଆଉ ସବୁ ଅଲେଖ ମହିମା ଯେତେ ଜାଗାରେ ରହିଛି ଅଲେଖ ମହିମାଙ୍କର ପୀଠ, ସେ ସମସ୍ତ ପୀଠକୁ ମଧ୍ୟ ସାହାଯ୍ୟ କରାଯାଇଅଛି। ତା ସହିତ ଚାଷୀଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ଯୁବକମାନଙ୍କ ପାଇଁ କ'ଣ ନିଆଯାଇଛି, ଏ ସମସ୍ତ ବ୍ୟବସ୍ଥା ଯାହା ଯାହା ଆମେ କରିଛୁ ସେୟା ହିଁ ନେଇକରି ଯାଉଛୁ। ଆମେ ସବୁଦିନ ସବୁବେଳେ ସେଇଟା ହିଁ ନେଇକି ଯାଉଛୁ। ଆମେ ଆଉ ବୁଝିବାକୁ ପଡ଼ୁନି ଭାଇ। ତମେ ସେ ତାଙ୍କ ମନ ଭିତରେ ହୃଦୟ ଭିତରେ ନବୀନ ଆଉ ଶଙ୍ଖ ରହିଗଲାଣି, ବୁଝେଇବାର କଥା କୋଉଠି ରହିଲା ବାକି? ଆଜିକାଲି ଆଉ ବୁଝେଇବାର ଦରକାର ପଡ଼ୁନି ବେଶୀ। କିଏ କାହାଠୁ କ'ଣ ପାଇଛନ୍ତି, କିଏ ତାଙ୍କ ପାଇଁ କରୁଛି, କୋଉ ସରକାର ତାଙ୍କ ପାଖରେ ରହିଛି, ଆଉ କିଏ ଆଜି ନିର୍ବାଚନରେ ଭୋଟ ମାଗିବା ପାଇଁ ଆଜି ଆସିବେ କାଲି ନଥିବେ, ସେ ସବୁ ବୁଝିଗଲେଣି ଲୋକ। ବୁଝିବାର କିଛି ପଡ଼ୁନି ବେଶୀ। ସ୍ଥାନୀୟ ନେତା ଗଲା ପରେ ସେ କ'ଣ କହିଥିଲେ ସେ ବିଷୟରେ କାହିଁ ଚର୍ଚ୍ଚା କରୁଛ? ସବୁ ନେତା ଗଲା ପରେ କ'ଣ କହିଥିଲେ, କାହିଁ ସେ କ'ଣ କହିଲେ ମୂଳରୁ କ'ଣ ନ କହିଲେ ସେ ଭିତରକୁ ତମେ ବେଶୀ ଜାଣିଛ। ତମ ପାଖରେ ରେକର୍ଡ ଅଛି, ସେଇଟା ତମେ ଜାଣିବ। ତମ ପାଖରେ ରେକର୍ଡ ହେଇକରି ଅଛି ସବୁ କଥା। ଦାବିର କ'ଣ କିଏ ମନା କରିପାରିବ କାହାକୁ ଦାବି କରିବା ପାଇଁ? କରୁନାହାନ୍ତି। ଦାବିର ଅନ୍ତ ନାହିଁ। ନିର୍ବାଚନ ସମୟରେ ଟିକେ ବେଶୀ ଦାବି ହୁଏ ଓ ଭାଇ। ପୁଣି ତମେ କ'ଣ ଆସିବ ଗୋଟେ କଥାକୁ ଯେ ଯୋଉ ମିଶ୍ରଣ କଥାକୁ ଆସିବ। ମିଶ୍ରଣ ପର୍ବ ଆରମ୍ଭ ହେଇଛି ବର୍ତ୍ତମାନ। ତମେ ସିନା ଭାବୁଛ ଅନ୍ୟ ପର୍ବ ଗୁଡାକ, ବର୍ତ୍ତମାନଠୁ ଆରମ୍ଭ ହେଲା ମିଶ୍ରଣ ପର୍ବ ଗୁଡାକ। ସମସ୍ତଙ୍କ ପାଇଁ ଲକ୍ଷ୍ୟକୁ ଯଦି ନ ପହଞ୍ଚି ପାରିଲେ, କିନ୍ତୁ ରାସ୍ତା ତ ଅନେକ ଅଛି, ଏଇ ବାଟରେ ନହେଲେ ସେ ବାଟରେ। କ'ଣ ନୂଆ? ସେଦିନ ପରା ତମେ ନିଜେ ତାଙ୍କ ସାଙ୍ଗରେ କଥା ହେଇସାରିଥିଲ। କେତେ ଜଣ ମିଶିବେ ତାର ତମେ କାହିଁ ଏତେ ବ୍ୟସ୍ତ ହଉଛ?
କିଛି ଫରକ ପଡ଼ିବନି ସାର୍ କଳାହାଣ୍ଡିରେ?
ଭାଇ? ଫରକଟା ସେଦିନ ଜାଣିବ ଯୋଉଦିନ ନିର୍ବାଚନ।